ଓମ୍ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ବିଷୟବସ୍ତୁ ଉପରକୁ ଯିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଭାଗ୍ୟ ସାଥ ଛାଡ଼ିଦେବ ସେତେବେଳେ କ'ଣ କରିବେ? ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟର ଭାଗ୍ୟ ଖରାପ ଥାଏ, ସେହି ସମୟରେ ତାକୁ ମିଠା ପାଣି ମଧ୍ୟ ଲୁଣି ଲାଗିଥାଏ। ଏହା ସତ୍ୟ ନୁହେଁ, କାରଣ ସବୁର କାର୍ଯ୍ୟରେ ବିଘ୍ନ ଆସିବା ଭାଗ୍ୟ ହୋଇନଥାଏ। କାରଣ ହେଉଛି ଆମର ଅସାବଧାନତା। ଅସୁବିଧା ସମୟରେ ଆମେ ସବୁବେଳେ ସାବଧାନୀ ରହିବା ଉଚିତ। ଯଦି ଆପଣ କୌଣସି ଏକ ନୂଆ ଦିଗକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜେ ସେଥିରେ ମଜବୁତ ରୁହନ୍ତୁ ଓ ଏହା ପରେ ସେହି ମାର୍ଗରେ ଆଗାନ୍ତୁ। ସବୁବେଳେ ସତର୍କ ରୁହନ୍ତୁ ଏବଂ ବଚନ ଦେବା ପୂର୍ବରୁ ଭାବନ୍ତୁ, ଏହା ନିଜ ପାଇଁ ଠିକ୍ ହେବ ନା ଭୁଲ। ସାବଧାନର ଅର୍ଥ ହେଉଛି, ପ୍ରଥମେ ସେହି ଜିନିଷର ଭବିଷ୍ୟତକୁ ପରଖିବାକୁ ଚେଷ୍ଟା କରନ୍ତୁ। ଯଦି ସେଠାରେ ଟିକେ ବି ଅସାବଧାନତା ହୁଏ, ତେବେ ଯେତେ ବଡ଼ ଘର ହୋଇଥାଉ ନା କାହିଁକି, ସେ ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ସେଥିପାଇଁ ସୁରକ୍ଷିତ ଯଦି ରହିବାକୁ ଚାହୁଁଛନ୍ତି, ତେବେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଓ ସାବଧାନ ରୁହନ୍ତୁ, କାରଣ ଭବିଷ୍ୟତରେ କ'ଣ ହେବ ଆପଣ ଜାଣିନାହାନ୍ତି। ତେଣୁ ସେହି ସମୟରୁ ହିଁ ସାବଧାନ ହୋଇଯିବା ଉଚିତ। ମନୁଷ୍ୟର ସବୁଠୁ ବଡ଼ ଗୁଣ ହେଉଛି, ସେ ଅଧିକ ପରିଶ୍ରମ କରିଥାଏ ଓ ତାର ସବୁଠୁ ଛୋଟ ମାର୍ଗ ବାଛି ନେଇଥାଏ। ସେଥିପାଇଁ ସେ ଅଭିଶାପ ପାଇବାକୁ ଡରିଥାଏ। କିନ୍ତୁ ଜିତିବା, ହାରିବା ଓ ଲାଭ ହାନି, ଅଭିଶାପ ଓ ବରଦାନ କେବଳ ନିମିତ୍ତ ମାତ୍ର। କାରଣ କେତେବେଳେ କେଉଁ ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଯିବ ଓ କେଉଁ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଯିବ, କେବଳ ଏହା ମନୁଷ୍ୟର କର୍ମ ଉପରେ ନିର୍ଭର କରେ। ଯଦି କର୍ମ ଓ ଲକ୍ଷ୍ୟ ଉଚିତ ଥିବ, ତେବେ ସାପକୁ ବରଦାନ ହେବା ପାଇଁ ବେଶୀ ଦିନ ଲାଗିନଥାଏ ଓ ଯଦି କର୍ମ ଖରାପ ଅଟେ, ତେବେ ବରଦାନ ଅଭିଶାପରେ ପରିଣତ ହେବା ପାଇଁ ବେଶୀ ଦିନ ଲାଗିନଥାଏ। ଆପଣ ଚୁମ୍ବକକୁ ଦେଖିଥିବେ, ସେ ସବୁବେଳେ ଲୁହାକୁ ତାର ନିଜ ଆଡ଼କୁ ଆକର୍ଷଣ କରିଥାଏ, କାରଣ ଏହା ତାର ଧର୍ମ ଅଟେ। ଆମ ସମସ୍ତଙ୍କ ପାଖରେ ମଧ୍ୟ ଏହିଭଳି ଆକର୍ଷଣୀୟ ଗୁଣ ରହିଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ। ବିଚାରରେ ଚୁମ୍ବକ ଆମ ଭିତରେ ଅଛି, ଯାହା ନିଜ ପରି ଚିନ୍ତାଧାରା ଥିବା ଲୋକଙ୍କୁ ନିଜ ଆଡ଼କୁ ଟାଣିଥାଏ। ଆମେ ଯେଉଁଭଳି ଚିନ୍ତାଧାରା କରିଥାଉ, ସେହିଭଳି ଫଳ ପାଇଥାଉ। ଯେଉଁମାନେ ଠାକୁରଙ୍କର ନାମ ଧରିଥାନ୍ତି, ସେମାନଙ୍କୁ ଦେବତା ମିଳିବେ। ସବୁ ନିଜ ବିଚାର ଉପରେ ନିର୍ଭର କରିଥାଏ। ଯଦି ଶିଶିର ମାସର ପ୍ରଥମ କୁହୁଡ଼ି କୌଣସି କଦଳୀପତ୍ର ଉପରେ ପଡ଼ିଥାଏ, ତେବେ ଏହା କାକରରେ ପରିଣତ ହୋଇଯାଇଥାଏ। ଯଦି ଶାମୁକା ମଧ୍ୟରେ ଯାଏ, ତେବେ ଏହା ମୋତି ହୋଇଯାଇଥାଏ ଏବଂ ଯଦି ବିଷଧର ସାପ ମୁହଁରେ ପଡ଼େ, ତେବେ ଏହା ବିଷ ହୋଇଯାଇଥାଏ। ସେହି ଗୋଟିଏ ଜିନିଷ ହେଲେ ସେ ଯେଉଁଥିରେ ପଡ଼େ, ସେହିପରି କାମ କରିଥାଏ। ସେଥିପାଇଁ ଏହାକୁ ଆପଣ ଯେଉଁପରି ଭାବରେ ସେହି ଜିନିଷକୁ ଗ୍ରହଣ କରିବେ, ସେହିପରି ଭାବରେ ଆପଣଙ୍କୁ ଫଳ ମିଳିବ। ଯେଉଁପରି ଆପଣ ବିଶ୍ୱାସ ହିଁ ନିର୍ଦ୍ଧାରିତ କରିଥାଏ କି ଆପଣଙ୍କୁ ବିଷ ମିଳିବ ନା ଅମୃତ ମିଳିବ। ସେଥିପାଇଁ ନିଜର ଭଗବାନଙ୍କୁ ସୁଦୃଢ଼ ରଖନ୍ତୁ ଓ ବିଚାର ଠିକ୍ ରଖନ୍ତୁ।